ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ମେନ୍ସୁରେସନ୍। ଆପଣମାନେ ଜାଣିଥିବେ ଆଜିକାଲି କ'ଣ ହେଉଛି, ଦୈନନ୍ଦିନ ଜୀବନଯାପନ ଶୈଳୀ ଏମିତି ହୋଇଗଲାଣି ଯେଉଁଥିପାଇଁ କି ଋତୁସ୍ରାବରେ ବା ମେନ୍ସୁରେସନରେ ଝିଅମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯେମିତିକି ଲେଟ୍ ହେବା, ପିରିୟଡ଼୍ସ ଠିକ୍ ଟାଇମ୍ରେ ନ ହେବା, ଯଦି ଗତ ମାସରେ ଜଣେ ଶୀଘ୍ର ହୋଇଥିବ ତା ପର ମାସରେ ଅତ୍ୟଧିକ ମାତ୍ରାରେ ଲେଟ୍ ହେବା। ଇନଫେକ୍ସନ୍ କାହିଁକି ହୋଇଥାଏ, ଏଥିରେ କେଉଁ କେଉଁ ଜିନିଷ ଉପରେ ବିଶେଷ କରି ଧ୍ୟାନ ଦେବା ଦରକାର ଯେଉଁଥିପାଇଁ କି ଏସବୁ ଜିନିଷ ବା ଋତୁସ୍ରାବଟା ଠିକ୍ ଭାବରେ ଚାଲିବ, ଏସବୁ ବିଶେଷ ତଥ୍ୟ ଉପରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ senior gynaecologist, laparoscopy surgeon, infertility specialist madam Alakta Das madam ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଅଲକ୍ତା ମ୍ୟାଡାମ, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ଅଲକ୍ତା ମ୍ୟାଡାମ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଧନ୍ୟବାଦ ନମ୍ରତା।
ଆଜ୍ଞା ମ୍ୟାଡାମ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଦେଖନ୍ତୁ ବର୍ତ୍ତମାନ ଯେମିତି ସିଚୁଏସନ୍, ବର୍ତ୍ତମାନ ଯେମିତି ଆମର ଦୈନନ୍ଦିନ ଜୀବନଯାପନ ଶୈଳୀ ରହିଛି, ପ୍ରାୟ ଟାଇମ୍ରେ ଆପଣ ଦେଖୁଥିବେ ଝିଅମାନଙ୍କର ଏହି ମେନ୍ସୁରେସନ୍ ବା ଋତୁସ୍ରାବରେ ଇରେଗୁଲାରିଟିଟା ବହୁତ ମାତ୍ରାରେ ଦେଖାଯାଉଛି। ଆକ୍ଚୁଆଲ କାରଣଟା କ'ଣ?
ଦେଖ ନମ୍ରତା, ଯେମିତି ଆମେ ଜାଣିଲେ ଯେ ଆମର ମାନେ ଲାଇଫଷ୍ଟାଇଲ ବହୁତ ଚେଞ୍ଜ ହେଇଗଲାଣି, ଖାଦ୍ୟପେୟ ଏବଂ ଜୀବନ ଶୈଳୀରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଲାଣି। ସେଥିପାଇଁ ଆଗରୁ ଯୋଉ ଆମେ କହୁଥିଲେ ଯେ ପ୍ୟୁବର୍ଟି ବା ମେନାର୍କି, ଯେତେବେଳେ ଝିଅଟାର ମାସିକ ଋତୁସ୍ରାବ ଆରମ୍ଭ ହୁଏ ସେଟାକୁ ଆମେ କହୁ ମେନାର୍କି ବା ପ୍ୟୁବର୍ଟି। ତ ସେଇ ଜିନିଷଟା ଆଗରୁ ହଉଥିଲା 12 ବର୍ଷରୁ 14 ବର୍ଷ ବୟସରେ ଆରମ୍ଭ ହଉଥିଲା। ତେଣୁ ଆଜିକାଲି ଆମେ ଦେଖୁଛୁ ଯେ ଛୁଆମାନଙ୍କର ଖାଦ୍ୟପେୟ ଏସବୁ ଚେଞ୍ଜ ହେଇଗଲାଣି, ଏକ୍ସରସାଇଜ କମିଗଲାଣି, କୋଭିଡ ଟାଇମରେ 2 ବର୍ଷ ଛୁଆମାନେ ସବୁ ଘରେ ରହିଗଲେ, ତେଣୁ ତାଙ୍କର ମାନେ ଜୀବନ ଶୈଳୀର ବହୁତ ପରିବର୍ତ୍ତନ ଆସିଗଲା। ତେଣୁ ଏବେ ମେନାର୍କିର ଏଜ୍ ବା ଯେତେବେଳେ ମାସିକ ଋତୁସ୍ରାବ ଆରମ୍ଭ ହଉଛି ସେ ବୟସଟା ଆମର 8 ବର୍ଷକୁ ଏବେ ଖସି ଆସିଲାଣି। ତେଣୁ ଯୋଉ ବୟସରେ କି ଛୁଆମାନେ କିଛି ଜାଣନ୍ତିନି, ମାନେ ଖେଳକୁଦର ସେଟା ମାନେ ବୟସ, ସେ ଟାଇମରେ ସେମାନେ ମାସିକ ଋତୁସ୍ରାବ ମଧ୍ୟ ଆରମ୍ଭ ହେଇଯାଉଛି। ଏବଂ ହର୍ମୋନାଲ ଚେଞ୍ଜେସ୍ ବଡିରେ କାଫି ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ହଉଛି ଏବଂ ଜେନେଟିକାଲ ଚେଞ୍ଜେସ୍ ମଧ୍ୟ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ପାଇଁ ଏବଂ ଖାଦ୍ୟପେୟ ଏସବୁ ଶୈଳୀରେ ଚେଞ୍ଜ ପାଇଁ ମଧ୍ୟ ବଡିରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଗଲାଣି, ଯୋଉଥିପାଇଁ କି ଆମର ମାସିକ ଋତୁସ୍ରାବଟା ଜଲ୍ଦି ଆରମ୍ଭ ହେଇଯାଉଛି ଏବଂ ପ୍ୟାରେଣ୍ଟସ୍ ମାନେ ବହୁତ ୱେରିଡ୍ ହେଇଯାଆନ୍ତି ଯେ ଆମର ଝିଅର ବହୁତ ଜଲ୍ଦି ଆରମ୍ଭ ହେଇଗଲା, ଛୁଆମାନେ କିଛି ଜାଣୁନାହାନ୍ତି। ତେଣୁ ଏସବୁ କ୍ଷେତ୍ରରେ ମା ମାନେ ଛୁଆମାନଙ୍କୁ ମାନେ ଏଇଟା ଆୱେର କରିବା ଦରକାର ଯେ ଏଇଟା ଗୋଟେ ନିହାତି ଗୋଟେ ପ୍ରାକୃତିକ ଜିନିଷ ଯୋଉଟା କି ପ୍ରତି ଝିଅମାନଙ୍କର ଜୀବନରେ ଆସେ ଏବଂ ସେଇଠୁ ତାର ଗୋଟେ ନୂଆ ହର୍ମୋନାଲ ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହୁଏ। ଏବଂ ସେଇଟା ମାନେ ୱରିଡ୍ ହେବା କଥା ନୁହେଁ ଯେ ଆମେ ପ୍ରତି ମାସରେ ଆମର ମାସିକିଆଟା ରେଗୁଲାର ହେବା କଥା। ଯେହେତୁ ବହୁତ ଜଲ୍ଦି ଆମର ଆରମ୍ଭ ହେଇଯାଉଛି ମାସିକ ଋତୁସ୍ରାବଟା, ସେଥିପାଇଁ ଆମର ଯୋଉ ଆମର କହୁଛେ ଆମେ ଯୋଉ ପିଟ୍ୟୁଟାରୀ ବା ମସ୍ତିଷ୍କ ଏବଂ ଓଭାରିର ଯୋଉ ଆକ୍ସିସଟା ଥାଏ, ଯୋଉ ହର୍ମୋନାଲ ଆମର ବାଲାନ୍ସ ଥାଏ, ସେ ଆକ୍ସିସଟା ବହୁତ ଜଲ୍ଦି ସେଟ୍ ହୁଏନି। ତେଣୁ ପ୍ରଥମେ ହୁଏତ ହେଇପାରେ 3 ମାସ 4 ମାସରେ ଥରେ ଲେଖା ମେନ୍ଷ୍ଟ୍ରୁଏସନ ହେଇପାରେ କିମ୍ବା 6 ମାସରେ ମଧ୍ୟ ଥରେ ହେଇପାରେ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ତା ପାଇଁ ୱରିଡ୍ ହେବା କଥା ନୁହେଁ। ଧୀରେ ଧୀରେ ସେ ଆକ୍ସିସଟା 15 ବର୍ଷ କିମ୍ବା 16 ବର୍ଷ ବୟସ ହେଲେ ସେଟା ସେଟ୍ ହେଇଯିବ। ଯଦି ମାସକୁ ଆପଣଙ୍କର 2 ଥର ଋତୁସ୍ରାବ ହେଲା କିମ୍ବା ଅତ୍ୟଧିକ ମାତ୍ରାରେ ହେଲା, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନେବା କଥା। କିନ୍ତୁ ଯଦି 2-3 ମାସରେ ଥରେ ଲେଖା ହଉଛି, ଆପଣ ବିଲକୁଲ ବି ୱରିଡ୍ ହେବେନି। ଏବଂ ଯଦି ପିଲାର ଯଦି ଆପଣଙ୍କ ଲାଇଫଷ୍ଟାଇଲ ଚେଞ୍ଜ କରିପାରିବେ, ଏକ୍ସରସାଇଜ କରିପାରିବେ, ଟିକେ ପ୍ରୋଟିନ ଡାଏଟ୍ ଅଧିକା ଦବା ଆମେ, ଏବଂ ସେମାନେ ଆକ୍ଟିଭ ରହିବେ, ଯେମିତି ମାନେ ମେଦବହୁଳତା ଯେମିତି ଆମେ ବହୁତ ଦେଖୁଛେ ଛୁଆମାନଙ୍କର ଓଭର ୱେଟ୍ ହେଇଯାଉଛନ୍ତି, ସେଇ ସବୁ ଜିନିଷ ଗୁଡାକ ପ୍ରିଭେଣ୍ଟ କରିବା କଥା।
ଅଲକ୍ତା ମ୍ୟାଡାମ, ପ୍ରାୟ ଟାଇମ୍ ଆପଣ ଦେଖିଥିବେ ଜଣଙ୍କର ମେଦବହୁଳତା ନଥିବ, ଏଜ୍ ମଧ୍ୟ 24-25 ବର୍ଷ ହେଇଥିବ, ସେଭଳିଆ ଝିଅମାନଙ୍କର ମଧ୍ୟ ଆପଣ ଦେଖିଥିବେ କ'ଣ ହୁଏ, ଇରେଗୁଲାରିଟିଟା ବହୁତ ମାତ୍ରାରେ ଦେଖାଯାଇଥାଏ। ଯଦି ସେମାନେ ଏଇ ମାନେ ମନ୍ଥରେ ହେଇଛନ୍ତି 16 ବା 17 ତାରିଖରେ, ନେକ୍ସଟ ମନ୍ଥରେ ଦେଖିଥିବେ ମାସ ଚାଲି ଯାଇଥିବ, କିଛି ପ୍ରୋବ୍ଲେମ ନଥିବ, ପୁରା ସୁସ୍ଥ ଥିବେ, ନାହିଁ ଫେଟି ଥିବେ, ନାହିଁ ମାନେ କୌଣସି ଅବହେଳା କରୁଥିବେ, ତଥାପି ମଧ୍ୟ ତାଙ୍କର ଏଇସବୁ ପ୍ରୋବ୍ଲେମ ଦେଖାଯାଏ। ତ ସେଇଟା ଯଦି ଆମେ କହିପାରିବା ଦୈନନ୍ଦିନ ଜୀବନଯାପନରେ କୌଣସି ମାତ୍ରାରେ ଅବହେଳା ଯୋଗୁଁ ହୋଇଥାଏ ନା ସେମାନଙ୍କୁ ଡକ୍ଟର କନସଲ୍ଟ କରିବା ଦରକାର ଏଇ କ୍ଷେତ୍ରରେ?
ଦେଖ ନମ୍ରତା, ଯେମିତିକି ମୁଁ କହିଲି କି ମାନେ ପ୍ରତି ମାସରେ ରେଗୁଲାର ଏକଦମ 30 ଡେଜରେ ସାଇକେଲ ହବାଟା ଜରୁରୀ ନୁହେଁ। ତ ଆମେ ନର୍ମାଲ ସାଇକେଲ କେତେବେଳେ ନଉ, ପ୍ଲସ୍ ଅର୍ ମାଇନସ୍ 7 ଡେଜ୍ ଆମେ ନର୍ମାଲ ବୋଲି ଧରୁ। କିନ୍ତୁ ଗୋଟେ ଜିନିଷ ହଉଛି PCOS ବା ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ, ଯୋଉଟା କି ଏବେ କୋଭିଡ ଟୁ ମଧ୍ୟ ବେଶୀ ଏପିଡେମିକ ହେଇଗଲାଣି, ଯୋଉଟା କି 15 ବର୍ଷ 14 ବର୍ଷ ବୟସରୁ ଆରମ୍ଭ କରି ଆମେ 40 ଇୟର୍ସ ପର୍ଯ୍ୟନ୍ତ ଏଜ୍ ପର୍ଯ୍ୟନ୍ତ ଦେଖୁଛେ, ଯୋଉଟା କି ପଲିସିଷ୍ଟିକ ଓଭରି ଆମେ କହୁଛେ। ଯେ ସେଟା କଣ ପାଇଁ ଚେଞ୍ଜ ହଉଛି ନା ଆମର ଜେନେଟିକାଲ ଚେଞ୍ଜ ହେଇଗଲାଣି ବଡିରେ, ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଇଗଲାଣି। ତେଣୁ ଯୋଉ PCOS ଯୋଉ ଓଭାରିରେ ଯୋଉ ଚେଞ୍ଜେସ୍ ଆସିଯାଉଛି, ସେଥିରେ ଯୋଉ ପଲିସିଷ୍ଟିକ ଓଭାରି ବା ବହୁତ ଛୋଟ ଛୋଟ ସିଷ୍ଟ ଗୁଡାକ ଆମର ଓଭାରିର ଚାରିକଡ଼ରେ ଥାଏ, ଯୋଉଟା କି ସେଥିରୁ ଯୋଉ ହରମୋନଟା ବାହାରେ, ସେ ହରମୋନଟା basically more of male hormone, ମାନେ ପୁରୁଷ ହରମୋନ ଜାତୀୟ ଟିକେ ଅଧିକ। ତେଣୁ ସେଇଟା ପିରିୟଡସଟାକୁ ଡିଲେ କରେଇ ଚାଲେ। ତେଣୁ ଦି ପ୍ରକାର ପିସିଓଏସ୍ ଅଛି। ମେନଲି ହଉଛି ଗୋଟେ ଓବିସ୍ ପିସିଓଏସ୍, ଯୋଉଥିରେ କି ଓଭରୱେଟ୍ ଥାନ୍ତି ବା ବହୁତ ମୋଟା ଥାନ୍ତି, ସେଥିରେ ଆମେ ପିସିଓଏସ୍ ଦେଖିପାରିବା। କିନ୍ତୁ ଏମିତି ନୁହେଁ ଯେ ପିସିଓଏସ୍ ଆମର ପତଳା ଲୋକମାନଙ୍କର ହବନି। ତେଣୁ ଓଭାରିରେ ଯୋଉ ଚେଞ୍ଜେସ୍ ଆସିଯାଏ, ହରମୋନାଲ ଚେଞ୍ଜେସ୍ ଆସିଯାଏ, ସେଟା ପିରିୟଡସଟାକୁ ପୋଷ୍ଟପୋନ କରାଏ। ତେଣୁ ଯଦି ଆପଣଙ୍କର 2 ମାସରେ କିମ୍ବା 2.5 ମାସରେ ଆପେ ଆପେ ପିରିୟଡସ୍ ହେଇଯାଉଛି, ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ଯଦି 3 ମାସରୁ ଉର୍ଦ୍ଧ୍ୱ ଆପଣଙ୍କର ପିରିୟଡସ୍ ପୋଷ୍ଟପୋନ ହଉଛି, ତାହେଲେ ନିହାତି ଆପଣ ଡକ୍ଟରଙ୍କ ପରାମର୍ଶ ନେବା କଥା। ଏବଂ ତାକୁ ରେଗୁଲାରାଇଜ କରିବା ପାଇଁ ଆମେ ଫାର୍ଷ୍ଟ ଜିନିଷ ଆମେ ପ୍ରେସକ୍ରିପସନରେ ଲେଖୁ weight reduction, lifestyle modification, exercise and yoga। ଆଉ ଡାଏଟର ମଧ୍ୟ ବହୁତ ରୋଲ ରହିଛି ଏବଂ ତା ସହିତ ଆମେ ମେଡିକେସନ ମଧ୍ୟ କିଛିଟା ଦଉ ସାଇକେଲକୁ ରେଗୁଲାରାଇଜ କରିବା ପାଇଁ। କିନ୍ତୁ ଯଦି ସାଇକେଲ ଆପଣ ଯେମିତି 6 ମାସ ମନେକର ମେଡିସିନ ଖାଇଲେ, ଆମେ ରେଗୁଲାରାଇଜ କରିବା ପାଇଁ ଦେଲୁ, ସେଇଟା ସବୁବେଳେ 100% ସିଓର ନଥାନ୍ତି ଯେ ଛାଡ଼ିଦେଲା ପରେ ମେଡିସିନ ଆପଣଙ୍କ ପିରିୟଡସ୍ ପୁଣି ରେଗୁଲାର ହବ। ତେଣୁ ଏଇ ପିସିଓଏସ୍ ଆମେ ଏବେ ଦେଖୁଛୁ ପ୍ରାୟ 70 to 80% of adolescent ଗର୍ଲସରେ and ladies ମାନଙ୍କରେ, ଯୋଉଟା କି ଇନଫର୍ଟିଲିଟିର ମଧ୍ୟ ଗୋଟେ ମେନ୍ କାରଣ ହେଇଥାଏ। କାରଣ ଏଥିରେ ଯୋଉ ସିଷ୍ଟ ଗୁଡାକ ଓଭାରିରେ ଥାଏ, ଯୋଉଟା ଆମେ ପଲିସିଷ୍ଟିକ ଓଭାରି କହୁଛେ, ସେ ଓଭାରି ଗୁଡାକ ସିଷ୍ଟ ଗୁଡାକ ସିଷ୍ଟ ହେଇକି ପ୍ରତି ମାସରେ ଗୋଟେ ଗୋଟେ ସିଷ୍ଟ ଆମର ଜମା ହୁଏ। କାରଣ ଏଇ ସିଷ୍ଟ ଗୁଡାକ ଆଗକୁ ଏଗ୍ ହିସାବରେ ଗ୍ରୋ କରେନି, ଯୋଉଟା କି ଆମେ ନର୍ମାଲ ପ୍ରେଗନେନ୍ସିରେ ଗୋଟେ ସିଷ୍ଟ, ଗୋଟେ ଫଲିକଲଟେ ଗ୍ରୋ କରିବ, ଗ୍ରୋ କରିକି ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସାଇଜରେ ପହଞ୍ଚିଲା ପରେ, 22 ମିଲିମିଟର କିମ୍ବା 24 ମିଲିମିଟର ହେଲା ପରେ ସେଇଟା ପ୍ରେଗନେନ୍ସିରେ ହେଲ୍ପ କରେ। କିନ୍ତୁ ପଲିସିଷ୍ଟିକ ଓଭରିରେ କଣ ହୁଏ ନା, ସେ ଏଗ୍ ଗୁଡାକ ଗ୍ରୋ ନ କରିକି ସେଟା ପ୍ରତି ମାସରେ ଗୋଟେ ଗୋଟେ ସିଷ୍ଟ ଆକାରରେ ଡିପୋଜିଟ୍ ହେଇସାରିଲେ, ଯୋଉଟା କି ଓଭାରିର ସାଇଜକୁ ମଧ୍ୟ ବଢେଇ ଦିଏ ଏବଂ ଏଇଟା ଇନଫର୍ଟିଲିଟି ବହୁତ ମାତ୍ରାରେ କରେ।
ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ,
ତେଣୁ ସେ ପିସିଓଏସ୍ ର କାରଣ ଆମର ବହୁତ ପ୍ରକାର, ମଲ୍ଟିଫ୍ୟାକ୍ଟୋରିଆଲ ଆମେ ତାକୁ କହୁଛୁ।
ହଁ ହଁ ଆଉ ଗୋଟେ ଜିନିଷ ପ୍ରାୟ ଟାଇମ୍ ଦେଖିଥିବେ, ଝିଅମାନଙ୍କ ଭିତରେ ହର୍ମୋନାଲ ଚେଞ୍ଜେସ୍ ବହୁତ ମାତ୍ରାରେ ହୋଇଥାଏ। ଯେମିତିକି ଆମେ କହିପାରିବା କି ବହୁତ ଲୋକ ଥାନ୍ତି ଯେଉଁମାନେ କି ଚିଡ଼ଚିଡ଼ାପନ୍ତି ଆସିଯାଇଥାଏ ତାଙ୍କ ଭିତରେ, ଆଉ ବଡିରେ ତ ସେମିତିରେ ଷ୍ଟ୍ରକ୍ଚରରେ ବି ତାଙ୍କର ବିଭିନ୍ନ ମାତ୍ରାରେ ମାନେ ଚେଞ୍ଜେସ୍ ହେଇଥାଏ। ହେଲେ ହର୍ମୋନାଲ ଚେଞ୍ଜେସ୍ ଯେତେବେଳେ ହେଉଛି ମ୍ୟାଡ଼ାମ୍, ଆଉ କୋଉ କୋଉ ଜିନିଷ ଉପରେ ମାନେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର?
ହରମୋନାଲ ଚେଞ୍ଜେସ୍ ଦେଖନ୍ତୁ, ମାନେ ଗୋଟେ ଲେଡିଜର ଯେତେବେଳେ ପିବର୍ଟି ଆରମ୍ଭ ହୁଏ ବା ମାସିକିଆ ଋତୁସ୍ରାବ ଆରମ୍ଭ ହୁଏ, ସେତେବେଳଠୁ ହରମୋନାଲ ଚେଞ୍ଜେସଟା ଆରମ୍ଭ ହୁଏ। ତେଣୁ ସେ ହରମୋନ ଗୁଡାକ ଦି ପ୍ରକାର ହରମୋନ ଅଛି, ଯୋଉଟା କି ଆମେ ଫିମେଲ ହରମୋନ କହୁ, ଇଷ୍ଟ୍ରୋଜେନ ଏବଂ ପ୍ରୋଜେଷ୍ଟ୍ରନ୍। ତେଣୁ ଏଇ ଦିଟା ହରମୋନ ଯଦି ବାଲାନ୍ସ ହେଲା, ଇମ୍ବାଲାନ୍ସ ହେଲା, ତେଣୁ ତା ଦ୍ୱାରା ଆମର ୟୁଟ୍ରସରେ ମଧ୍ୟ ଟ୍ୟୁମର ହେଇପାରେ, ଫାଇବ୍ରଏଡ ଯୋଉଟା ଆମେ କହୁଛେ, କିମ୍ବା ଓଭାରିରେ ସିଷ୍ଟ ହେଇପାରେ, କିମ୍ବା ଆମର ଆଡେନୋମାଇସିସ୍ ଯୋଉଟା ଆମେ କହୁଛେ କି ୟୁଟ୍ରସଟା ଗୋଟେ ପ୍ରକାରର ସ୍ୱେଲିଂ ହେଇଯାଏ ବା ଫୁଲିଯାଏ ବା ତାର ମସଲ ଗୁଡାକ ମୋଟା ହେଇଯାଏ, ଯାହା ଫଳରେ କି ମାସିକିଆ ଆମର ବହୁତ ପ୍ରକାର ପ୍ରୋବ୍ଲେମ ଦେଖାଯାଏ, ଯେମିତି ମାସକୁ ଦୁଇଥର ହବା କିମ୍ବା ଅତ୍ୟଧିକ ରକ୍ତସ୍ରାବ ହବା କିମ୍ବା ପେନ୍ ଅଧିକ ହବା ମେନ୍ଷ୍ଟ୍ରୁଏସନ ଟାଇମରେ, ଏଗୁଡାକ ସବୁ ଲାଗି ରୁହେ। ଆଉ ହରମୋନାଲ ଚେଞ୍ଜେସର କାରଣ ମେନ୍ ହଉଛି ଆମେ ଦେଖୁଛେ ଯେ ମେଦବହୁଳତା, ଯୋଉଟା କି ଆମର ମେଦବହୁଳତା ଯେମିତି ଚର୍ବି ବହୁତ ଦେହରେ ଜମିଗଲେ ସେଥିରେ ଯୋଉ ହରମୋନ ଗୁଡାକ ମେଟାବୋଲାଇଜ ହୁଏ, ସେ ହରମୋନ ଗୁଡାକ ଆମର ବଡିର ପୁରା ଫିମେଲ ଆଉ ମେଲ ହରମୋନକୁ ଇମ୍ବାଲାନ୍ସ କରିଦିଏ, ଯାହା ଫଳରେ କି ଆମର ନାନା ପ୍ରକାର ଯେମିତି ୟୁଟ୍ରସ୍ ଉପରେ ଇଫେକ୍ଟ ପଡିବ, ତାର ଓଭାରି ଉପରେ ଇଫେକ୍ଟ ପଡିବ ଏବଂ ତା ସହିତ ଆମର ମାନେ ଯେମିତି ଅତ୍ୟଧିକ ମେଲ ହରମୋନ ବଡିରେ ହେଇଗଲେ ପିସିଓଏସ୍ ରେ ଆମେ ଦେଖୁଛେ ଯେ ହେୟାର ଗ୍ରୋଥ ଅଧିକ ହୁଏ, ଯେମିତି ଅପର ଲିପ୍ସ ଉପରେ ହେୟାର ଆସିଯିବ ବହୁତ। କେତେ ଲୋକଙ୍କର ଆମେ ଦେଖିଛେ ମାନେ ଚିନରେ ବି ମୋଟା ମୋଟା ହେୟାର ଆସେ ଏବଂ ସେଇ ଜିନିଷଟା ଆପଣଙ୍କର ବଢେଇ ଚାଲିବ ଆହୁରି ମେଦବହୁଳତାକୁ। ଏବଂ ବେକରେ ଦେଖିବେ, ବେକ କେତେ ଅଂଶରେ କଳା ପଡିଯାଇଥାଏ। ତେଣୁ ସେଇ ସବୁ ହରମୋନାଲ ପ୍ରଭାବ ବହୁତ ରହିଛି। ତେଣୁ ଆମର ମେନ୍ ଆମେ ଏଇ ଜିନିଷକୁ ଧ୍ୟାନ ଦଉଛେ ଯେ ଆମର ଲାଇଫଷ୍ଟାଇଲ ମଡିଫିକେସନ, ଡାଏଟ ଏବଂ ଏକ୍ସରସାଇଜ।
ଆଉ ଗୋଟେ ଗୋଟେ ଜାଗାରେ ମ୍ୟାଡ଼ାମ ଦେଖିଥିବେ କି ଇନଫେକ୍ସନାଲ ପ୍ରୋବ୍ଲେମ ବହୁତ ମାତ୍ରାରେ ଦେଖାଯାଏ, କାହିଁକି ହୋଇଥାଏ? ଆଉ ଯଦି ଇନଫେକ୍ସନ ନ ହେବା ପାଇଁ ଝିଅମାନଙ୍କୁ ଏହି ସମୟରେ ମେନ୍ସୁରେସନ ସମୟରେ କୋଉ କୋଉ ଜିନିଷ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର?
ଯେମିତି ଦେଖନ୍ତୁ, ମେନ୍ଷ୍ଟ୍ରୁଆଲ ହାଇଜିନ୍ ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଆମକୁ ସମସ୍ତଙ୍କୁ ଲର୍ନ କରିବା ଦରକାର। ତାର ଆମେ ଯୋଉ ଡିସ୍କସନ କରିବା ତାକୁ 5 P's ରେ। ପ୍ରଥମ ପି ହେଲା ପ୍ରଡକ୍ଟ, ଯେ ଆମେ କଣ କଣ ପ୍ରଡକ୍ଟ ୟୁଜ କରିପାରିବା, ମାର୍କେଟରେ କଣ କଣ ପ୍ରଡକ୍ଟ ଆଭେଲେବଲ ଅଛି ଏବଂ ତାକୁ କେମିତି ୱିଥ୍ ହାଇଜିନ୍ ଆମେ ବ୍ୟବହାର କଲେ ସେଇଟା ଆମର ସୁରକ୍ଷିତ ଆମେ ରହିବା ଏବଂ ବିଭିନ୍ନ ପ୍ରକାର ରୋଗରୁ ଆମେ ବଞ୍ଚିକି ରହିପାରିବା। ଫାର୍ଷ୍ଟ ହଉଛି ଆମେ ଯୋଉ ଦେଖୁଛେ ସାନିଟାରୀ ନାପକିନ୍, ଯୋଉଟା କି ଆମର ମାର୍କେଟରେ ଆଭେଲେବଲ ଅଛି। କିନ୍ତୁ ସେଇଟା ଆମେ ଯେମିତି ଏବେ ବହୁତ ପ୍ରକାର ପ୍ରଡକ୍ଟ ଆସୁଛି, ଯେମିତି ସିନ୍ଥେଟିକ ପ୍ରଡକ୍ଟସ ଏବଂ ସେଣ୍ଟେଡ ପ୍ରଡକ୍ଟସ ଆସୁଛି, ସେଗୁଡାକ ୟୁଜ ନ କରିକି ଆମେ ସବୁବେଳେ କଟନ ପ୍ରଡକ୍ଟସ ୟୁଜ କରିବା କଥା ଏବଂ ପ୍ରତି 4ରୁ 6 ଘଣ୍ଟାରେ ସେଇଟାକୁ ଚେଞ୍ଜ କରିବା କଥା। ଯୋଉଟା ଆମେ ଦେଖନ୍ତି ଦିନ ସାରା 24 ଆୱାର୍ସ ପିନ୍ଧିକି ଆମେ ରହିଯାଉଛେ, 24 ଘଣ୍ଟା ପିନ୍ଧିକି ରହିଯାଉଛେ, ସେମିତି ହବା ଦ୍ୱାରା କଣ ହୁଏ ନା ମଏଶ୍ଚରଟା ଟ୍ରାପ୍ ହୁଏ ଏବଂ ଯେହେତୁ ବ୍ଲଡ ଗୋଟେ ବହୁତ ଭଲ କଲଚର ମିଡିୟମ, ସେଥିରେ ବହୁତ ପ୍ରକାର ବ୍ୟାକ୍ଟେରିଆ ମଧ୍ୟ ଗ୍ରୋ କରନ୍ତି। ତେଣୁ ଆମର ଇନଫେକ୍ସନ ଚାନ୍ସେସ୍ ବହୁତ ଅଧିକ। ଏବଂ କୋଉ କୋଉ ଇନଫେକ୍ସନ ଆମର ସେଇ ଟାଇମରେ ହେଇପାରିବ, ଯେମିତିକି ଆମର ୟୁରିନ୍ ଇନଫେକ୍ସନ, କାରଣ ଫିମେଲ ମାନଙ୍କର ମେନ୍ଷ୍ଟ୍ରୁଏସନ ଦ୍ୱାରା ପରିସ୍ରା ଦ୍ୱାରା ଏବଂ ମଳ ଦ୍ୱାର ସବୁ ପାଖାପାଖି ଏରିଆରେ। ତେଣୁ ଆମେ ଯଦି ପ୍ରପର ହାଇଜିନ୍ ମେଣ୍ଟେନ୍ ନ କରିବା, ତେଣୁ ଆମର ୟୁରିନ୍ ଇନଫେକ୍ସନ ମଧ୍ୟ ହେଇପାରିବ। ଏବଂ ଆଉ ଗୋଟେ ସିଭିୟର ମାନେ ସିରିୟସ୍ ଡିଜିଜ୍ ଅଛି, ଯୋଉଟାକି ଆମେ କହୁ ଟକ୍ସିକ୍ ସକ୍ ସିଣ୍ଡ୍ରୋମ, ଯୋଉଟାକି ଅନହାଇଜେନିକ୍ ବହୁତ ରହିଲେ, ବହୁତ ସମୟ ଧରି ପ୍ୟାଡ୍ ୟୁଜ୍ କଲେ କିମ୍ବା ଯୋଉମାନେ ଟ୍ୟାମ୍ପୁନ ୟୁଜ୍ କରନ୍ତି, ମେନ୍ଷ୍ଟ୍ରୁଆଲ ଟ୍ୟାମ୍ପୁନ୍ସ, ଭେଜାଇନାଲ ଟ୍ୟାମ୍ପୁନ୍ସ ୟୁଜ୍ କରନ୍ତି, ଯଦି ତାକୁ ଆମେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ନ କରିବା, ତାହେଲେ ସେଗୁଡାକ ଟକ୍ସିକ୍ ସକ୍ ସିଣ୍ଡ୍ରୋମ କରେ, ଯୋଉଟାକି ଆମର ମଲ୍ଟି ଅର୍ଗାନ ଫେଲିୟର ମଧ୍ୟ କରେ ଏବଂ ତା ପାଇଁ ବହୁତ ସିରିୟସ୍ ହେଇକି ପେସେଣ୍ଟର ବେଳେବେଳେ ମଧ୍ୟ ଡେଥ୍ ହୁଏ, ଯୋଉଟାକି ଆମେ ଗାଁ ଗହଳି ରୁରାଲ ଏରିଆରେ ଯୋଉମାନେ ବିଲକୁଲ ହାଇଜିନ୍ ମେଣ୍ଟେନ୍ ନ କରନ୍ତି, ସେଇ ଜିନିଷ ଆମେ ଦେଖୁ। ଏବଂ ତାକୁ ଛାଡିକି ଯେ ଆମେ ଡିସ୍ପୋଜ କେମିତି କରିବା ପ୍ୟାଡଟାକୁ, ଡିସ୍ପୋଜଟାକୁ ମାନେ ପ୍ୟାଡ୍ କଲାବେଳେ ସେତିକି ବି ଆମକୁ ହାଇଜିନ୍ ମାନେ ସେତିକି ଆମକୁ ଧ୍ୟାନ ରଖିବାକୁ ପଡିବ। ତାକୁ ଆମେ ବାହାରେ ଏମିତି ନ ଡିସ୍ପୋଜ କରିକି, ବାହାରେ ନ ଫୋପାଡ଼ିକି ତାକୁ ସବୁବେଳେ ପେପରରେ ରାପ୍ କରିକି ଆମେ ତାକୁ ଡିସ୍ପୋଜ କରିବା କଥା। କାରଣ ସେଟା ବାହାରେ ମଧ୍ୟ ପଡ଼ିଲେ ସେଇଟା ଷ୍ଟ୍ରେ ଡଗ୍ ଯୋଉମାନେ ବାହାରେ ରହୁଛନ୍ତି, ଆମର ଜୀବଜନ୍ତୁ ବୁଲୁଛନ୍ତି, ସେମାନେ ନେଇକି ବାହାରେ ପକେଇବେ, ତା ଦ୍ୱାରା ସେଥିରେ ବ୍ୟାକ୍ଟେରିଆଲ ଇନଫେକ୍ସନ ମଧ୍ୟ ହେବ ଏବଂ ଦୁର୍ଗନ୍ଧ ମଧ୍ୟ ପରିବେଶକୁ ମଧ୍ୟ ପ୍ରଦୂଷଣ କରିବ ସେଇଟା। ଏବଂ ତାକୁ ଛାଡିକି ବହୁତ ଲୋକ ଥାଆନ୍ତି ଯୋଉମାନେ କି ଟଏଲେଟରେ ତାକୁ ଫ୍ଲଶ କରିଦିଅନ୍ତି ଏବଂ ସେଇଟା ମଧ୍ୟ ଆମେ କରିବା କଥା ନୁହେଁ ଯେ ଆମେ ଟଏଲେଟରେ ସେଟାକୁ ପ୍ୟାଡଟାକୁ ଫ୍ଲଶ କରିବା। ତେଣୁ ସବୁବେଳେ ତାକୁ ପେପରରେ ରାପ୍ କରିକି ତାକୁ ଗୋଟେ ପ୍ରପର ଡିସ୍ପୋଜାଲ ଯୋଉ ଆମର ଆସୁଛି, ପ୍ରପର ଡିସ୍ପୋଜାଲ ମଧ୍ୟ କରିବା କଥା। ତେଣୁ ଏବେ ଆମେ ରୁରାଲ ଏରିଆରେ ଏବେ ବି ଦେଖୁଛେ ଯେ ମୋର ଦାନ୍ 80% ଲୋକ ଯୋଉମାନେ ଅଛନ୍ତି, ସେମାନେ ସାନିଟାରୀ ପ୍ୟାଡର ୟୁଜ ସେମାନେ କରୁନାହାନ୍ତି, ଫାଇନାନ୍ସିଆଲ କଣ୍ଡିସନ ହଉ କିମ୍ବା ଆୱାରନେସ୍ ଅଭାବରୁ ହଉ। ତେଣୁ ଆମେ ଯଦି ସେମାନେ ବି କ୍ଲଥ୍ ୟୁଜ କରୁଛନ୍ତି, ତେଣୁ ତାଙ୍କୁ କହିବା ଦରକାର ଯେ ଏଇଟା ମାନେ ଏମିତି ତାକୁ ସନ୍ ଡ୍ରାଏଡ୍ ସବୁବେଳେ କରିବା କଥା, ମାନେ ଖରାରେ ଶୁଖେଇବା କଥା ସବୁବେଳେ। ଏବଂ ଯୋଉମାନେ ଭାବନ୍ତି ଯେ ଏଇଟା ବହୁତ ଲାଜ ଜିନିଷ, ଏଇ ଜିନିଷ ତାକୁ ଘର ଭିତରେ ଛାଇରେ ସାଇଡରେ ଗୋଟେ ଜାଗାରେ ଏମିତି ଲୁଚେଇକି ରଖିବେ, ତେଣୁ ସେଗୁଡାକ କଣ କଲେ ନା ସେଟାକୁ ବ୍ୟାକ୍ଟେରିଆ ବହୁତ ପ୍ରୋଲିଫରେସନ ହୁଏ, ଯୋଉଟାକି ଆମେ ଡାଇରେକ୍ଟଲି ଆମର ବ୍ଲଡକୁ ମଧ୍ୟ ସେ ଇନଫେକ୍ସନଟା ଯାଇପାରେ। ତେଣୁ ସବୁବେଳେ ଯୋଉମାନେ କ୍ଲଥ୍ ବି ୟୁଜ କରୁଛନ୍ତି, ସେଟାକୁ ସନଡ୍ରାଏଡ୍ କରିବା କଥା ଏବଂ ତାକୁ କ୍ଲିନ୍ ଜାଗାରେ ଷ୍ଟୋର କରିକି ରଖିବା କଥା ଅପ୍ ଟୁ ନେକ୍ସଟ ମେନ୍ଷ୍ଟ୍ରୁଏସନ।
ହୁଁ ହୁଁ ବର୍ତ୍ତମାନ ଯୋଉ କଥା କହିଲେ ଆଜ୍ଞା, ହଁ,
ଆଉ ରହିଲା ସେକେଣ୍ଡ ହେଲା ପି ହେଲା ଆଉ ଗୋଟେ ପାମ୍। ପାମ୍ ଯେମିତି ଆମେ ହାତ ସବୁବେଳେ ଭାବୁ ଯେ ପ୍ୟାଡ୍ ୟୁଜ କଲା ପରେ ଆମେ ହାତ ଧୋଇବା କଥା, ସେଇଟା ନୁହେଁ। ପ୍ୟାଡ୍ ଇଭିନ୍ କି ଆମେ ୟୁଜ କଲା ଆଗରୁ ମଧ୍ୟ ହାତକୁ ଭଲ ଭାବରେ ସାବୁନରେ ସଫା କରିକି ତାପରେ ୟୁଜ କରିବା କଥା ଏବଂ ୟୁଜ କରିସାରିଲା ପରେ ମଧ୍ୟ ହ୍ୟାଣ୍ଡ ୱାଶ କରିବା କଥା। ଆଉ ସବୁବେଳେ ଆମେ ସବୁବେଳେ କ୍ଲିନ୍ ୱାଟର ମଧ୍ୟ ୟୁଜ କରିବା କଥା, ପାଣି ମଧ୍ୟ ସ୍ୱଚ୍ଛ ହେବା ଦରକାର। ଯେମିତି ଆମେ ଦେଖୁଛେ ଗାଁ ଗହଳି ଲୋକମାନେ ପଣ୍ଡ ୟୁଜ କରୁଛନ୍ତି, ରିଭର ୟୁଜ କରୁଛନ୍ତି, ସେଗୁଡାକ ସବୁ ଇନଫେକ୍ସନକୁ ବହୁତ ଅଧିକ ବଢେଇ ଦିଏ। ତେଣୁ ସେଇ ସବୁ ଜିନିଷ ଗୁଡାକ ଆମେ ଟିକେ ଧ୍ୟାନ ରଖିବା କଥା। ଆମର ହାତ ସ୍ୱଚ୍ଛ ହେବା ଦରକାର ଏବଂ ଆମେ ସ୍ୱଚ୍ଛ ଜଳ ମଧ୍ୟ ବ୍ୟବହାର କରିବା ଦରକାର।
ହୁଁ ହୁଁ ହୁଁ
ଏବଂ ଆଉ ରହିଲା ଆଉ ଗୋଟେ P, pain during ପିରିୟଡସ୍। ତେଣୁ ଏଇ ଯୋଉ ପେନ୍ ଡ୍ୟୁରିଂ ପିରିୟଡସ୍ ହେଲା, ସେଇଟାକୁ ସବୁବେଳେ ଏଟାକୁ ଆମେ କହୁ ଡିସମେନୋରିଆ। ତେଣୁ ଏଇଟା କିଛି ଅଂଶରେ ପିରିୟଡସରେ ଲାଗି ରହିବ ସେଇଟା ପେନ୍, କାହାର ଦିନେ ଲାଗି ରୁହେ, କାହାର 2 ଦିନ ଲାଗି ରୁହେ, କିମ୍ବା କାହାର କାହାର ଟୋଟାଲ ପିରିୟଡସ୍ ମଧ୍ୟ 5-6 ଦିନ ପର୍ଯ୍ୟନ୍ତ ପେନ୍ ହୁଏ। ତେଣୁ ଗୋଟିଏ ଦିନ ପିରିୟଡସରେ ପେନ୍ ହବାଟା କ୍ୱାଇଟ୍ ନର୍ମାଲ ଏଇଟା, ଯୋଉଟା କି ଆମେ ଯୋଉ ଭାବନ୍ତି ଲୋକମାନେ ଯେ ଆମେ ଆନାଲଜେସିକ ନେଲେ ଏଇଟା ବହୁତ ଖରାପ, ଦେହର ଆଗକୁ ବହୁତ କ୍ଷତି କରିବ, ତେଣୁ ସେମିତି କିଛି ନାହିଁ। କାରଣ ଯେତେବେଳେ ଆମର ପିରିୟଡସ୍ ହୁଏ, ୟୁଟ୍ରସଟା ଗୋଟେ ପ୍ରକାର କ୍ରାମ୍ପିଂ ହୁଏ, କ୍ରାମ୍ପ ହୁଏ, ଯୋଉଦ୍ୱାରା କି ସେ ବ୍ଲଡଟାକୁ ବାହାରକୁ ବାହାର କରେ। ତେଣୁ ଏଇ ପେନ୍ଟା କ୍ୱାଇଟ୍ ନର୍ମାଲ। ତ କେତେ ଜଣ ଟଲରେଟ୍ କରିପାରନ୍ତି, କେତେ ଜଣ ଟଲରେଟ୍ କରିପାରନ୍ତିନି। ତେଣୁ ଯଦି ଆପଣ ଟଲରେଟ୍ କରିପାରୁନାହାନ୍ତି, ତାହେଲେ ଆମେ ଯୋଉ ଆନାଲଜେସିକ ତ ତାକୁ କହୁନା, ଆମେ ତାକୁ ଆଣ୍ଟିସ୍ପାଜମୋଡିକ କହୁଛୁ, ଯୋଉଟା କି ଦେଲା ଫଳରେ ଟିକେ ରିଲିଫ ହେଇଯିବ। ତାକି ଯୋଉମାନେ ଛୁଆମାନେ ସ୍କୁଲ ଯାଉଛନ୍ତି, ଡ୍ରପ୍ ଆଉଟ୍ ରେଟ୍ ବହୁତ ବଢି ଯାଉଛି, ପେଟ ପେନ୍ ଯୋଗୁଁ ସ୍କୁଲ ଯାଇପାରୁନାହାନ୍ତି, ସେସବୁ ମାତ୍ରାକୁ ଆମେ କମେଇ ପାରିବା। ଆଉ ଏଇଟା ଯୋଉ ଲୋକମାନେ ଭାବନ୍ତି ଯେ ମିଥ୍ ଏଇଟା ଗୋଟେ ଯେ ପ୍ରତି ମାସରେ ଆମେ ଆନାଲଜେସିକ ଖାଇବା କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଏ ଧାରଣାଟା ଭୁଲ।
ଓକେ।
ତେଣୁ ତାକୁ ଆମେ ପ୍ରତି ମାସରେ ମଧ୍ୟ ଗୋଟେ କିମ୍ବା ଦୁଇଟା ଟାବଲେଟ କି ଗୋଟେ ଦିନ ପାଇଁ ଖାଇଲେ ମଧ୍ୟ ସେଟା କୌଣସି ପ୍ରକାର କ୍ଷତି କରିବନି।
ରେଗୁଲାରାଇଜ କିଏ ବି କରିପାରିବେ ନାହିଁ, ରେଗୁଲାର ଖାଇବା କଥା ନୁହେଁ ଏ ମେଡିସିନଟା। ମୁଁ କହୁଥିଲି ମ୍ୟାଡାମ, ମେଡିସିନଟା ରେଗୁଲାର ଖାଇବା କଥା ନୁହେଁ, କ୍ଷତିକାରକ ହୋଇପାରେ।
ହ୍ୟାଲୋ। ନାଇଁ, କ୍ଷତିକାରକ ହବନି, କାରଣ ଆମେ ଯଦି ପ୍ରତି ମାସରେ ଗୋଟିଏ କିମ୍ବା ଦୁଇଟି ଆମେ ଟ୍ୟାବଲେଟ ନେଲେ ଏଇଟା କୌଣସି ପ୍ରକାର ବଡିରେ କ୍ଷତି କରିବ ନାହିଁ। କାରଣ ଆମେ ଆନାଲଜେସିକ ଦଉନୁ, ଆମେ ଏଇଟା ଆଣ୍ଟିସ୍ପାଜମୋଡିକ ଯୋଉଟା କି ୟୁଟ୍ରାଇନ୍ କ୍ରାମ୍ପସକୁ କିଛି ମାତ୍ରାରେ କମ କରେଇଲେ ଆପଣ ରିଲାକ୍ସ ହେଇକି ଆପଣ ନିଜ ଘର କାମ ମଧ୍ୟ କରିପାରିବେ।
ଆଜ୍ଞା,
ଏଇଟା ପ୍ରତି ମାସରେ ହେଲେ ମଧ୍ୟ କୌଣସି ପ୍ରକାର କ୍ଷତି ନାହିଁ।
ହଁ,
କିନ୍ତୁ ଯଦି ଆପଣଙ୍କର ପୁରା ଥ୍ରୁ ଆଉଟ୍ ଦ ପିରିୟଡସ୍ ପେନ୍ ଲାଗିକି ରହୁଛି, ଏମିତି 6 ଦିନ, 7 ଦିନ, 10 ଦିନ ଲାଗିକି ରହିଲା, ପେନ୍ ଦିନକୁ ଦିନ ବଢିଲା ଆପଣଙ୍କର, ତା ସହିତ ଅଧିକ ବ୍ଲିଡିଂ, ଅଧିକ ମାତ୍ରାରେ ବ୍ଲିଡିଂ ହେଲା, ତାହେଲେ ସେଇ ସବୁ କ୍ଷେତ୍ରରେ ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ଯେମିତିକି ଆପଣ କିଛି ସମୟ ପୂର୍ବରୁ ହିଁ କହିଥିଲେ, ସେ କଥା ମୋ ମନ ଭିତରେ ବି ଥିଲା। ଆଜିକା ଡେଟ୍ରେ ମଧ୍ୟ ଆପଣ ଦେଖୁଥିବେ ବହୁତ ଲୋକ ପ୍ୟାଡ୍ ୟୁଜ୍ କରୁନାହାନ୍ତି, ଯେମିତିକି ରୁରାଲ ଏରିଆରେ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ସୁବିଧା କରାଯାଉଛି ଆୱାରନେସ୍ ପାଇଁ?
ଯେମିତିକି ଦେଖନ୍ତୁ, ଆମର ସ୍କୁଲରେ ଗୋଟେ ହଉଛି ଯେ ଅଲଗା ଟଏଲେଟ ନାହିଁ, କାରଣ ପ୍ୟାଡ ବି ଚେଞ୍ଜ କରିବା ଦରକାର ପ୍ରତି 4ରୁ 6 ଘଣ୍ଟା କିମ୍ବା 6ରୁ 8 ଘଣ୍ଟା ଭିତରେ ମ୍ୟାକ୍ସିମମ୍, ଯୋଉଟା କି ଆମର ସୁବିଧା ନାହିଁ। ସେଥିପାଇଁ ଝିଅ ପିଲାମାନେ ବି ମଧ୍ୟ ବହୁତ ସେଇ ପିରିୟଡସ୍ ଟାଇମରେ 5-6 ଦିନ ସେମାନେ ସ୍କୁଲ ଯାଆନ୍ତିନି କି ଆମର ଚେଞ୍ଜ କରିବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଏବେ ଅଲଗା ଅଲଗା ଟଏଲେଟ ଫର ବୋଥ, ମାନେ ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ ଅଲଗା ଅଲଗା ଟଏଲେଟ ମଧ୍ୟ କରିଛି ଏବଂ ଫ୍ରି ସପ୍ଲାଏ ଯୋଉଟା କି ଆସୁଛି ଆମର ପ୍ୟାଡ, ସାନିଟାରୀ ପ୍ୟାଡ୍ସକୁ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଫ୍ରି ସପ୍ଲାଏ ମଧ୍ୟ ଦିଆଯାଉଛି। ତା ଫଳରେ କିଛିଟା ତାଙ୍କ ମଧ୍ୟରେ ଆୱାରନେସ୍ ଏବେ ଆସିଲାଣି, ଇନଫେକ୍ସନ ରେଟ୍ ମଧ୍ୟ ବହୁତ କମିଲାଣି। ତେଣୁ ଏସବୁ ଗଭର୍ଣ୍ଣମେଣ୍ଟ ଏସବୁ ପଦକ୍ଷେପ ନିଆହେଇଛି, କିନ୍ତୁ ଆଗକୁ ଆହୁରି ମାନେ ପବ୍ଲିକ ଆୱାରନେସ୍ ବି ବହୁତ ଦରକାର ଏବଂ ସରକାରଙ୍କ ତରଫରୁ ମଧ୍ୟ ଯଦି ମାନେ କମ ସୁଲଭ ମୂଲ୍ୟରେ ଯଦି ଆଉ ପ୍ୟାଡ୍ସ ସପ୍ଲାଏ କରାଯାଇ ପାରନ୍ତା, ତାହେଲେ ହୁଏତ ରୁରାଲ ଏରିଆରେ 80% ଲୋକ ଯୋଉମାନେ ୟୁଜ କରୁନାହାନ୍ତି ସେମାନେ ଅଧିକ ୟୁଜ କରିପାରନ୍ତେ। ଏବଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଫ୍ରି ସପ୍ଲାଏ ଦଉଛି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଯେତେବେଳେ ଝିଅମାନଙ୍କର ମେନ୍ସୁରେସନ ହେଉଛି ସେତେବେଳେ ଇଣ୍ଟିମେସନଟା କେତେ ମାତ୍ରାରେ ଠିକ୍?
ଦେଖନ୍ତୁ, କାରଣ ସେଇ ଟାଇମରେ କଣ ହୁଏ ନା ଆମର ସର୍ଭାଇକାଲ, ଆମର ଯଦି କହୁଛେ ଆମେ ସର୍ଭିକ୍ସ, ୟୁଟ୍ରସ୍, ଭେଜାଇନା ସବୁ ସେତେବେଳକୁ ଓପନ ହେଇକି ରୁହେ ଆଉ that is more prone for infection। କାରଣ ଆମର ଯୋଉ ପିଏଚ୍ ଆମେ କହୁଛେ, ପିଏଚ୍ ଟା ମେନ୍ଷ୍ଟ୍ରୁଏସନ ବେଳେ ଆଲକାଲାଇନ୍ ଥାଏ, ମାନେ ଯୋଉଟା କି ଇନଫେକ୍ସନକୁ ବେଶୀ ବଢେଇବ। ଆମର ନର୍ମାଲି କଣ ହୁଏ ନା ଭେଜାଇନାର ଏସିଡିକଟା, ପିଏଚ୍ ଟା ଏସିଡିକ ଥାଏ, ଯୋଉଟା କି ଇନଫେକ୍ସନକୁ ପ୍ରିଭେଣ୍ଟ କରେ। ଆଉ ମେନ୍ଷ୍ଟ୍ରୁଏସନ ବେଳେ ଯଦି ଆମେ ଇଣ୍ଟିମେସି ରଖିବା, ତାହେଲେ ସେଇ ଟାଇମରେ ଇନଫେକ୍ସନ ମଧ୍ୟ ଚାନ୍ସେସ୍ ଅଧିକ। ପାର୍ଟନରଠୁ ଯେକୌଣସି ଇନଫେକ୍ସନ ଦେବ, ସେଟା ଇଜିଲି ଆମର ଉପରକୁ ଯାଇକି ୟୁଟ୍ରସରୁ ଏବଂ ୟୁଟ୍ରସରୁ ଟ୍ୟୁବ ଦେଇକି ପେଟ ମଧ୍ୟକୁ ମଧ୍ୟ ସ୍ପିଲ୍ କରେ। ତେଣୁ chances of infection are high। ତେଣୁ ଯଦି ଇଣ୍ଟିମେସି ଟାଇମରେ ଯଦି କଣ୍ଡମ ଯଦି ୟୁଜ କରିପାରିବେ ଭଲ, କିନ୍ତୁ ଆମେ ସବୁବେଳେ ଆଡଭାଇସ କରୁ ଯେ ଇଣ୍ଟିମେସି ଟାଇମରେ, ପିରିୟଡସ୍ ଟାଇମରେ ଇଣ୍ଟିମେସି ନ ରଖିଲେ ଭଲ, କାରଣ ସେଟା ଇନଫେକ୍ସନକୁ ବହୁତ ମାତ୍ରାରେ ବଢେଇ ଦିଏ।
ଇନଫେକ୍ସନ ପ୍ରୋବ୍ଲେମ ଖାଲି ଥାଏ ନା ଆଗକୁ ଯାଇକି ଯେମିତି ପ୍ରେଗନେନ୍ସି ପ୍ରୋବ୍ଲେମ ବି ଅଧେ ଲୋକ କହିଥାନ୍ତି କି ପ୍ରେଗନେନ୍ସିରେ ବି ପ୍ରୋବ୍ଲେମ ହୋଇଥାଏ, ସେଇଟା ମଧ୍ୟ କାରଣ ଅଛି ନା ନାହିଁ?
ନାଇଁ, ପିରିୟଡସ୍ ସମୟରେ ଇଣ୍ଟିମେସି ସାଙ୍ଗରେ ପ୍ରେଗନେନ୍ସିର କୌଣସି ରିଲେସନ ନାହିଁ। କିନ୍ତୁ ଯଦି ଇନଫେକ୍ସନ ଗଲା, ତାକୁ ଆମେ ପେଲଭିକ ଇନଫ୍ଲାମେଟୋରୀ ଡିଜିଜ ବା ପିଆଇଡି, କାରଣ ପିଆଇଡି ଟା ହଉଛି ଆମର ଯେମିତି ମୁଁ କହିଲି ଫିମେଲ ମାନଙ୍କର ଗୋଟେ open system through vagina, cervix, uterus ଦେଇକି ଏଇଟା ପେଟ ଭିତରେ ମଧ୍ୟ ସ୍ପିଲ୍ କରିଥାଏ। ତେଣୁ ଆମେ ଦେଖିଥିବା ପ୍ରାୟ ଯୋଉ ସ୍ତ୍ରୀ ଲୋକମାନେ କହନ୍ତି ଯେ ଆମର ହ୍ୱାଇଟ୍ ଡିସଚାର୍ଜ ହଉଛି କି କଣ ହଉଛି, ସେଇମାନଙ୍କର ଦେଖିବେ ପେଟ ମଧ୍ୟ ପେନ୍ ହୁଏ। ତେଣୁ ଏସବୁ କ୍ଷେତ୍ରରେ ଆମେ ଯେତେ ପାରିବା ଆମେ ତାଙ୍କୁ କହିବା ଆଭଏଡ କରିବା। ଯଦି ଇନଫେକ୍ସନ ହେଇଗଲା କିମ୍ବା ପିଆଇଡି ହେଇଗଲା, ତାହେଲେ ଏଇଟା ହୁଏତ ଇନଫର୍ଟିଲିଟିକୁ ଏଇଟା ଆଗକୁ ବଢେଇ ପାରେ।
ଓକେ, ଯଦି ଆମେ ଦେଖିବା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଦେଖିଥିବେ ପ୍ରାୟ ଟାଇମ୍ ଯେତେବେଳେ ଝିଅମାନେ ପ୍ରେଗନେନ୍ସିରେ ତାଙ୍କର ଯେତେବେଳେ ବୟସ ହେଇଯାଉଛି ଆମକୁ 24 to 25, 26 ହେଇଯାଉଛି, ମେଚୁରିଟି ଲେଭେଲ ପୁରା ମାତ୍ରାରେ ଆସିଯାଉଛି, ଯେତେବେଳେ ଜଣଙ୍କର ଟିକେ ଇରେଗୁଲାର ହେଉଛି ପିରିୟଡ଼୍ସରେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଡର ଥାଏ କି ଆଗକୁ ଯାଇକି ସେମାନେ ଯେତେବେଳେ ମ୍ୟାରେଜ୍ କରିବେ ବା ଯଦି ମ୍ୟାରେଜ୍ କରିସାରିଛନ୍ତି ତାହେଲେ ସେମାନଙ୍କ ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ୍ ଆସିବ ବା ପ୍ରେଗନେଣ୍ଟ ହେବେ ନା ହେବେ ନାହିଁ, ଲୋକମାନଙ୍କ ମନରେ ଏଇ ଧାରଣା ମଧ୍ୟ ଥାଏ। ଏଇଟା କେତେ ମାତ୍ରାରେ ଯୁକ୍ତିଯୁକ୍ତ ବା କେତେ ମାତ୍ରାରେ ଏଇଟା ଠିକ୍ ନା ଆଗକୁ ଯାଇକି ସେମିତି କିଛି ପ୍ରୋବ୍ଲେମ ହୁଏ ନାହିଁ, ମ୍ୟାରେଜ ପରେ ସବୁ କିଛି ଠିକ୍ ହେଇଯାଇଥାଏ?
ନାଇଁ, ଦେଖନ୍ତୁ, ଯେମିତି କହିଲି ପିସିଓଏସ୍, ତାକୁ ଆମେ ଗୋଟେ କହୁଛେ ଏଇଟା it is a enigmatic disease। ମାନେ ଏମିତି ପିସିଓଏସ୍ ର ଭ୍ୟାରିଡ ପ୍ରେଜେଣ୍ଟେସନ ଅଛି। ମନେକର ସପୋଜ ଜଣଙ୍କର ପିରିୟଡସ୍ 2.5 ମାସରେ ଆପେ ଆପେ ହେଇଯାଉଛି ଏବଂ ପେସେଣ୍ଟର ଅନ୍ୟ ସବୁ ହରମୋନାଲ ବାଲାନ୍ସ ଠିକ ଅଛି, ପେସେଣ୍ଟର ୱେଟ୍ ଠିକ ଅଛି, ତାହେଲେ 2ରୁ 2.5 ମାସରେ ଥରେ ଲେଖା ପିରିୟଡସ୍ ହେଲେ ମଧ୍ୟ ପ୍ରେଗନେନ୍ସି ପରେ ଛୁଆ ପିଲା ରହିବାର କୌଣସି ଅସୁବିଧା ହୁଏନି। କିନ୍ତୁ ଆମେ ଏବେ ଯେତେ ଇନଫର୍ଟିଲିଟି କେସେସ୍ ଦେଖୁଛୁ ବା ବନ୍ଧ୍ୟା ଦୋଷ ଆମେ ଦେଖୁଛୁ ସ୍ତ୍ରୀ ଲୋକମାନଙ୍କ ପାଖରେ, ମୋଷ୍ଟଲି ଦେ ଆର୍ ପିସିଓଏସ୍। 70ରୁ 80% କେସ୍ ଆମେ ଦେଖୁଛୁ ଇନଫର୍ଟିଲିଟି କେସେସ୍ ଆର୍ ପିସିଓଏସ୍। ତେଣୁ ଯୋଉ ପିରିୟଡସ୍ ଇରେଗୁଲାର ହଉଛି, ତେଣୁ ଆପଣଙ୍କୁ ଟିକେ ସେଥିପାଇଁ ଆଲର୍ଟ ରହିବାକୁ ପଡିବ ଯେ ଯଦି ଆଗରୁ ଆପଣଙ୍କ ପିରିୟଡସ୍ ରେଗୁଲାର ହଉଥିଲା, ଏବେ ଇରେଗୁଲାର ହଉଛି, ତାହେଲେ ସେଇ ଜିନିଷଟାକୁ ଆମେ ଟ୍ରିଟ୍ କରିକି କ୍ୟୁର କରିପାରିବା। କିନ୍ତୁ ଜଣ ଜଣଙ୍କର ଥାଏ ଯେ ପୁରା ଷ୍ଟାର୍ଟିଂରୁ, ମାନେ ମେନାର୍କି ସମୟରୁ ହିଁ ପିରିୟଡସ୍ ଇରେଗୁଲାର। ସେଇ ସବୁ କେସେସରେ 50% କେସେସରେ ପ୍ରେଗନେନ୍ସି ପରେ କୌଣସି ପ୍ରୋବ୍ଲେମ ହୁଏନି, ଆପେ ଆପେ ପେସେଣ୍ଟ କନସିଭ୍ କରନ୍ତି। କିନ୍ତୁ ମୋଷ୍ଟଲି ଆମେ ଦେଖୁ ଯେ ପିସିଓଏସ୍ ଥିଲେ ପ୍ରାୟ ଟିକେ ଟ୍ରିଟମେଣ୍ଟ ପରେ ହିଁ ପେସେଣ୍ଟ କନସିଭ୍ କରନ୍ତି। ତେଣୁ ଯଦି ପିରିୟଡସ୍ ଆପଣଙ୍କର ଇରେଗୁଲାର ହଉଛି, ମୋର ଦାନ୍ 3 ମନ୍ଥସ ହେଇଯାଉଛି କିମ୍ବା ମାନେ ବହୁତ କମ ବ୍ଲିଡିଂ ହଉଛି, ଆପଣଙ୍କ ୱେଟ୍ ଅଧିକା ଅଛି, ତାହେଲେ ଡେଫିନେଟଲି ଆପଣ ମ୍ୟାରେଜ ପରେ ଇମିଡିଏଟଲି ଆସି ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର ଏବଂ ବହୁତ ଲେଟ୍ କରିବା କଥା ବି ନୁହେଁ ଯେ ପ୍ରେଗନେନ୍ସି କରିବା ପାଇଁ। ସପୋଜ ଆପଣଙ୍କ ବୟସ 30 ଉପରେ ହେଇଗଲାଣି ଏବଂ ଆପଣଙ୍କ ପିରିୟଡସ୍ ଇରେଗୁଲାର ହଉଛି, ତେଣୁ ସେସବୁ କ୍ଷେତ୍ରରେ ଲେଟ୍ କରିବା କଥା ନୁହେଁ, କାରଣ ଟ୍ରିଟମେଣ୍ଟ ୟୁଜୁଆଲି 3 to 6 months ଲାଗେ, କାହାର କାହାର 1 ଇୟର ମଧ୍ୟ ଲାଗିପାରେ ପ୍ରେଗନେନ୍ସି ପାଇଁ। ତେଣୁ ଡେଫିନେଟଲି ପିରିୟଡସ୍ ଇରେଗୁଲାରିଟି ସାଙ୍ଗରେ ଇନଫର୍ଟିଲିଟିର ମଧ୍ୟ ରିଲେସନ ରହିଛି।
ହଁ, ଇରେଗୁଲାରିଟିରେ ୟୋଗା କେତେ ମାତ୍ରାରେ ସହାୟକ ହୋଇଥାଏ ମ୍ୟାଡ଼ାମ?
ଦେଖନ୍ତୁ, ଯେମିତି ମୁଁ କହିଲି, ଲାଇଫଷ୍ଟାଇଲ ମୋଡିଫିକେସନ, ୟୋଗା, ଏକ୍ସରସାଇଜର ଡେଫିନେଟ ରୋଲ ରହିଛି ଏବଂ ୟୋଗା ବଡି ଭିତରେ ମାନେ ଇନଡାଇରେକ୍ଟଲି ବହୁତ ଜିନିଷ ଚେଞ୍ଜ କରେ। ଯୋଉଟା ଆମେ ଯୋଉ ବଟରଫ୍ଲାଏ ଆସନ କହୁଛେ, ଯୋଉଟା ଆମର କରୁଛେ ଆମେ ପେଲଭିକ, ଯୋଉଟା ପେଲଭିକ ଏକ୍ସରସାଇଜ ଗୁଡାକ, ସେଇଟା ୟୁଟ୍ରସ୍ ଏବଂ ଓଭରି ପାଇଁ it's ଅ ବ୍ଲେସିଂ, ମାନେ ଗୋଟେ ବହୁତ ଭଲ ଏଇଟା ରିମେଡି ଏଇଟା। ଏବଂ ମ୍ୟାକ୍ସିମମ୍ କେସେସରେ ପିସିଓଏସ୍ ରେ ଆମେ ଦେଖୁଛେ ଲାଇଫଷ୍ଟାଇଲ ମୋଡିଫିକେସନ କଲା ପରେ, ୟୋଗା ପରେ ଆଉ ଏକ୍ସରସାଇଜ ପରେ ଏସବୁ ଜିନିଷର ବହୁତ ଫରକ ପଡିଥାଏ। ଯୋଉମାନଙ୍କର 3 ମାସ ପୋଷ୍ଟପୋନ ହେଇଯାଉଥିଲା, ସେମାନଙ୍କର 1.5 ମାସ 2 ମାସରେ ଆପେ ଆପେ ସ୍ପଣ୍ଟାନିୟସଲି ପିରିୟଡସ୍ ହେଇଯାଉଛି। ତେଣୁ ଡେଫିନେଟଲି ୟୋଗା ଏବଂ ଏକ୍ସରସାଇଜର ରୋଲ ରହୁଛି। ସେଥିପାଇଁ ଆମର ପ୍ରେସକ୍ରିପସନରେ ପ୍ରଥମେ ନମ୍ବର 1 ଆଉ ନମ୍ବର 2 ପଏଣ୍ଟରେ ରହୁଛି ଡାଏଟ, ଏକ୍ସରସାଇଜ ଆଣ୍ଡ ୟୋଗା, ଯୋଉଟା କି ବହୁତ ରୋଲ ଅଛି in modifying the PCOS process କି ତାକୁ ହଲ୍ଟ କରେଇଦେବା, ଆଗକୁ ଆଉ ବଢିବା ପାଇଁ ଦବାନି।
ଯଦି ଆମେ କହିବା, ଯେଉଁମାନଙ୍କର ବର୍ତ୍ତମାନ ଯେଉଁମାନେ ଆମକୁ ଦେଖୁଥିବେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁମାନଙ୍କର ଇରେଗୁଲାରିଟି ହେଉଛି, କେଉଁ କେଉଁ ଜିନିଷ ଉପରେ ସେମାନେ ଧ୍ୟାନ ଦେବେ? ଆଉ ଆୱାରନେସ୍ ହିସାବରେ ସମସ୍ତେ ତ ଆୱାର ନାହାନ୍ତି, ଯେମିତିକି ଆମେ କିଛି ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲେ, ଆପଣ ମଧ୍ୟ କହିଲେ କି ରୁରାଲ ଏରିଆରେ ବର୍ତ୍ତମାନ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କି ପ୍ୟାଡ୍ର ୟୁଜ୍ ମଧ୍ୟ ସଠିକ୍ ଭାବରେ ଜାଣିନାହାନ୍ତି। ସେମାନଙ୍କୁ ଆପଣ ଆୱାରନେସ୍ ହିସାବରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଆଉ ଯେଉଁ ଝିଅମାନେ ବର୍ତ୍ତମାନ ଯେଉଁମାନଙ୍କର ଇରେଗୁଲାରେସନ୍ ହେଉଛି, ସବୁକିଛି ଠିକ୍ ଅଛି, ତଥାପି ମଧ୍ୟ ଏମିତିଆ ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କୁ କେଉଁ କେଉଁ ଜିନିଷରେ ମୋଡିଫାଏ କଲେ ସେମାନଙ୍କର ସଠିକ୍ ଭାବରେ ମେନ୍ସୁରେସନଟା ହେଇପାରିବ?
ଦେଖନ୍ତୁ, ଫାର୍ଷ୍ଟ ହଉଛି ପିରିୟଡସ୍ ଇରେଗୁଲାରିଟି, ଯୋଉଟା କି ଆମର କିଛିଟା ମୋଡିଫାଏବଲ ଫ୍ୟାକ୍ଟର ରହିଛି, କିଛିଟା ନନ୍ ମୋଡିଫାଏବଲ ଫ୍ୟାକ୍ଟର ରହିଛି। ଯେମିତି ନନ୍ ମୋଡିଫାଏବଲ ଫ୍ୟାକ୍ଟର ଭିତରେ ଆମର ହେଲା ଜେନେଟିକ୍ସ, ଯେମିତି ଆପଣଙ୍କର ପ୍ୟାରେଣ୍ଟସରେ କି ସିଷ୍ଟରରେ କିମ୍ବା ମଦରରେ କି ଆପଣ ଯୋଉମାନେ ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ ମାନଙ୍କର ମଧ୍ୟ ପିରିୟଡସ୍ ଇରେଗୁଲାର ଅଛି, ସେସବୁ କେସେସରେ ଆମେ ତାକୁ ଚେଞ୍ଜ କରିପାରିବୁନି, କାରଣ ଜିନ୍ କନଫିଗୁରେସନକୁ କେବେ ବି ଚେଞ୍ଜ କରିହବନି। ଯେମିତି ଆମେ ଫ୍ୟାମିଲିରେ ଦେଖୁଛେ ଯେ ଓବେସିଟି ରହିଛି, ସମସ୍ତେ ଘରେ ମୋଟା ଅଛନ୍ତି, ତେଣୁ ସେଇ ସବୁ କେସେସରେ କେତେ ଗୁଡେ ଜିନ୍ ମଧ୍ୟ କାମ କରେ, ଯୋଉଟା କି ନନ୍ ମୋଡିଫାଏବଲ ଫ୍ୟାକ୍ଟର। ଆଉ ରହିଲା ଆପଣଙ୍କର ମୋଡିଫାଏବଲ ଫ୍ୟାକ୍ଟର ଭିତରେ ରହିଲା ଯୋଉଟା ଆମ ହାତରେ ଅଛି, ଯୋଉଟାକି ଆମେ ମୋଡିଫାଏ କରିପାରିବା। ଯେମିତି ଆମର ହେଲା ଷ୍ଟ୍ରେସ୍ ଲେଭେଲ, ଯୋଉଟା ଆମେ ଦେଖୁଛେ ଏବେ ୱାର୍କିଂ ଲେଡି ମାନଙ୍କ ଷ୍ଟ୍ରେସ୍ ଲେଭେଲ ବହୁତ ରହୁଛି, ଯୋଉଟା କି ଇନଫର୍ଟିଲିଟିର ଏବଂ ପିସିଓଏସ୍ ର ଗୋଟେ ମୁଖ୍ୟ କାରଣ ଏବେ। ତେଣୁ ଷ୍ଟ୍ରେସ୍ ଲେଭେଲଟାକୁ ଆମେ ଯେତେ ପାରିବା କମ କରିବା ଏବଂ ଲାଇଫ ଆମର ମେନ୍ ହେଲା ଡାଏଟ୍। ଡାଏଟ୍ ଯୋଉ ଆମେ ଜଙ୍କ ଫୁଡ ଖାଉଛେ, କାର୍ବୋହାଇଡ୍ରେଟ ରିଚ୍ ଫୁଡ ଖାଉଛେ, ସେଟା ନ ଖାଇକି ଗ୍ରୀନ ଲିଫି ଭେଜିଟେବଲ୍ସ ବହୁତ ରହିବ, ପ୍ରୋଟିନ ଟିକେ ଆଡ୍ କରିବା ଖାଦ୍ୟରେ ଏବଂ ତା ସାଙ୍ଗରେ ଆକ୍ଟିଭ ଲାଇଫଷ୍ଟାଇଲ, ଯେମିତିକି ସବୁବେଳେ ଆମର ଗୋଟେ କିଛି ଏରୋବିକ୍ସ କରିବା କିମ୍ବା ୱାକ୍ କରିପାରିବା ଆମେ କିମ୍ବା ଏକ୍ସରସାଇଜ କରିବା। ସବୁବେଳେ 30 ମିନିଟ୍ସର ୱାର୍କଆଉଟ ଆମେ ସବୁବେଳେ ଆମ ଡେଲି ଆକ୍ଟିଭିଟିରେ ଆଡ୍ କରିବା। ସେ ଯେତେ ବିଜି ସେଡ୍ୟୁଲ ହେଇଥିଲେ ମଧ୍ୟ ଇଭିନିଂ ହଉ କିମ୍ବା ସକାଳ ହଉ, ସେ ଆମ ଆକ୍ଟିଭ ଲାଇଫଷ୍ଟାଇଲଟା ରଖିବା। ତେଣୁ ମୋଡିଫାଏବଲ ଫ୍ୟାକ୍ଟର ଗୁଡାକ ଆମ ହାତରେ ଅଛି, ଯୋଉଟା କି ଆମେ ନିଜେ ମୋଡିଫାଏ କରିପାରିବା। ତେଣୁ ଷ୍ଟାର୍ଟିଂରୁ ଛୁଆ ଦିନରୁ ମଧ୍ୟ ଆମେ କହୁ ଯେ ଛୁଆମାନଙ୍କୁ ବହୁତ ମୋଟା କରିବନି। ଷ୍ଟାର୍ଟିଂରୁ, ଆରମ୍ଭରୁ ହିଁ, ଆରମ୍ଭରୁ ବର୍ଷେ 2 ବର୍ଷ ବେଳଠୁ ହିଁ ଛୁଆମାନଙ୍କୁ ସେଥିପାଇଁ ଆମକୁ ହାବିଚୁଏଟେଡ କରିବାକୁ ପଡିବ।
ନିହାତି ଭାବରେ ଇଏ ଥିଲେ ଅଲକ୍ତା ଦାସ ମ୍ୟାଡାମ, ଯିଏକି ଆଜ୍ଞା
ଏବଂ ମଦର ମାନଙ୍କୁ ଏଥିରେ ବେଶୀ ଆକ୍ଟିଭ ରୋଲ ନେବାକୁ ପଡିବ।
କୁହନ୍ତୁ ମ୍ୟାଡାମ।
ହଁ, ତେଣୁ ମଦର ମାନେ ହିଁ ସବୁବେଳେ କୁହାଯାଏ mother is the first teacher। ତେଣୁ ମଦର ହିଁ କେମିତି କଣ ମେଣ୍ଟେନ କରିବେ, ଯେମିତି ବହୁତ ମଦର ଏବେ ନେଇକି ଆସନ୍ତି ଛୁଆମାନଙ୍କୁ ଯେ ମ୍ୟାଡାମ, କୋଭିଡ ଟାଇମରେ ସ୍କୁଲ ବନ୍ଦ ହେଇଗଲାରୁ ବହୁତ ମୋଟା ହେଇଯାଇଛି, ପିରିୟଡସ୍ ଇରେଗୁଲାର ହେଇଯାଇଛି। ତେଣୁ ଏଥିରେ ମଦର ମାନଙ୍କର ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କ ରୋଲ ମଧ୍ୟ ବହୁତ ଛୁଆମାନଙ୍କୁ ବୁଝେଇବାରେ ଏବଂ ତାଙ୍କର ଆକ୍ଟିଭ ଲାଇଫଷ୍ଟାଇଲ ମେଣ୍ଟେନ କରିବାରେ।
ହଁ, ମଦରରୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଝିଅ ପ୍ରଥମ ଥର ପାଇଁ ମେନ୍ସୁରେସନ ହେଉଛି, ଆପଣ ମଧ୍ୟ ଆଜିକାଲି ଦେଖିଥିବେ, ପୂର୍ବରୁ କ'ଣ ହେଉଥିଲା, ଝିଅମାନେ ଟିକେ ସମୟ ମାନେ ବୟସ ଅନୁସାରେ ସେମାନେ ହେଉଥିଲେ, ଏତେ ଜଲ୍ଦି ପିରିୟଡସ୍ ହେଉନଥିଲେ। ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ବହୁତ ଜଲ୍ଦି, ମାନେ ଆପଣ ଯେମିତି ପୂର୍ବରୁ ହିଁ ଷ୍ଟାର୍ଟିଂରୁ ହିଁ କହିଲେ, 8 ବର୍ଷ ପୂର୍ବରୁ ସେମାନେ ହେଇଯିବାର ମଧ୍ୟ କେସେସ୍ ଦେଖାଯାଉଛି। ଛୁଆଟା 3 କି 4 କ୍ଲାସରେ ଅଛି, ହେଇଯାଉଛି। ଏହା ପୂର୍ବରୁ କ'ଣ ହଉଥିଲା, ମୁଁ ଯେତେ ଜାଣିଛି, ମାନେ ଏକ୍ସପିରିଏନ୍ସରୁ କହିବି, 7 ଟୁ 8 କ୍ଲାସ୍ ହେଲେ ଯାଇକି ଝିଅମାନଙ୍କର ମେନ୍ସୁରେସନଟା ଆରମ୍ଭ ହଉଥିଲା। ସେ ଟାଇମ୍ ପିରିୟଡ଼ରେ ମା ମାନଙ୍କର ଭୂମିକା କେତେ ମାତ୍ରାରେ, ସେମାନେ ତାଙ୍କୁ କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବା ଦରକାର?
ରାଇଟ୍, ହଁ, ଯେମିତି ଫାର୍ଷ୍ଟ ତ ଜିନିଷ ହଉଛି କି ଯେତେବେଳେ ଝିଅମାନଙ୍କର ପିରିୟଡସ୍ ହୁଏ, ସେମାନେ ପୁରା ପ୍ୟାନିକ ହେଇଯାଆନ୍ତି ଯେ ଏଇ ଜିନିଷ କଣ ହେଲା, କୋଉଠୁ ବ୍ଲିଡିଂ ହେଲା। ତେଣୁ ମା ମାନେ ତାଙ୍କୁ ସେଇଟା ବୁଝେଇବା ଦରକାର ଯେ this is a natural process, ଯୋଉଟା କି ପ୍ରତି ମାସରେ ହେଇପାରେ ଏବଂ ଇରେଗୁଲାର ମଧ୍ୟ ହେଇପାରେ। ସ୍କୁଲ ଗଲା ଟାଇମରେ କେମିତି ପ୍ୟାଡ୍ କେମିତି ଚେଞ୍ଜ କରାହବ, ଲୁଜ ସବୁବେଳେ ଲୁଜ ଆଉ କଟନ ଅଣ୍ଡର ଗାର୍ମେଣ୍ଟସ ୟୁଜ କରିବା ଦରକାର, ଯୋଉଟା କି ହାଇଜିନ୍ କେମିତି ମେଣ୍ଟେନ କରିବେ ଏବଂ ଆର ବଡି ଉପରେ କଣ ଇଫେକ୍ଟ। ତାକୁ ଏମିତି କହିବା କଥା ନୁହେଁ ଯେ ନାଇଁ ଡିପ୍ରେସନ, ସ୍କୁଲ ଯାଆନି, ଘରେ ରହ, କି ପେଟ ପେନ୍ ହଉଛି, ଯଦି ବେଶୀ ପେଟ ପେନ୍ ହଉଛି ଆପଣ ଡକ୍ଟର ପରାମର୍ଶ ନେଇକି ମେଡିସିନ ମଧ୍ୟ ଦେଇପାରିବେ। ତେଣୁ ଏଥିରେ ମା ମାନଙ୍କର ଭୂମିକା ବହୁତ ଅଧିକ ଯେ ତାଙ୍କୁ ଏଇଟା ବୁଝେଇବା ଦରକାର ଯେ ଜିନିଷଟା କଣ ଏବଂ ଏଇଟା ପ୍ରତି ଝିଅକୁ ପ୍ରତି ସ୍ତ୍ରୀ ଲୋକମାନଙ୍କର ଏଇ ଜିନିଷଟା ହୁଏ। ତେଣୁ ସ୍କୁଲରେ ଗଲା ପରେ ବି କେମିତି ସେମାନେ ହାଇଜିନ୍ ମେଣ୍ଟେନ କରିପାରିବେ, ଫ୍ରିକ୍ୱେଣ୍ଟଲି ପ୍ୟାଡ୍ ଚେଞ୍ଜ କରିବେ, ହାତ ୱାଶ କରିବେ, ଏସବୁ ଜିନିଷ ଗୁଡାକୁ ମଧ୍ୟ ମଦର ମାନେ ମା ମାନେ ଶିଖେଇବା କଥା।
ନିହାତି ଭାବରେ ମ୍ୟାଡ଼ାମ, ମା ମାନଙ୍କର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇ କେସ୍ରେ, ଯେତେବେଳେ ଝିଅମାନେ ମେନ୍ସୁରେସନ୍ ଟାଇମ୍ ପିରିୟଡ଼ ତାଙ୍କର ରହୁଛି, ତାଙ୍କୁ ବୁଝେଇବାଟା କେମିତି ଭାବରେ ଠିକ୍ ଭାବରେ ହେବ। ଇଏ ଅଲକ୍ତା ଦାସ ମ୍ୟାଡ଼ାମ ଥିଲେ, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ସୁନ୍ଦର ଭାବରେ କେମିତି ଭାବରେ ଆପଣ ସଠିକ୍ ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ମେନ୍ସୁରେସନ୍ ଟାଇମ୍ ପିରିୟଡ଼ ଝିଅମାନଙ୍କ ପାଇଁ ବହୁତ କ୍ରିଟିକାଲ ହୋଇଥାଏ, ସେଇ ଟାଇମ୍ରେ କେମିତି ଭାବରେ ଆପଣ ସଠିକ୍ ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ସବିଶେଷ ତଥ୍ୟ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଅଲକ୍ତା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଇଥିବାରୁ ଓ ସବିଶେଷ ତଥ୍ୟ ଆଲୋଚନା କରିଥିବାରୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।